ଏଠି ସରକାରଙ୍କର ମାଳମାଳ ଯୋଜନା, ହେଲେ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ଏହା ହେଉଛି ସାତ ସପନ। ଆମେ ଆସି ପହଞ୍ଚିଥିଲୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପଲେଇ ପଞ୍ଚାୟତର ବନ୍ଦ୍ରେଶ୍ୱର ଗ୍ରାମରେ। ବନ୍ଦ୍ରେଶ୍ୱର ଗ୍ରାମରେ ଆମେ ଦେଖିଥିଲୁ ଅସହାୟ ବିଶ୍ୱନାଥ ସାମଲଙ୍କୁ, ଯାହାର ପରିବାରରେ କେହି ନାହାନ୍ତି, ସେ କି ଏକା। କିଛି ଦିନ ତଳେ ସେ ଏକ ଇଲେକ୍ଟ୍ରିକ୍ କାମ କରୁ କରୁ ଆପଣଙ୍କର ଇଲେକ୍ଟ୍ରିକ୍ ଖୁଣ୍ଟରୁ ସେ ତଳେ ଗଳି ପଡ଼ିଥିଲେ। ଗଳି ପଡ଼ିବା ଫଳରେ ତାଙ୍କ ଗୋଡ଼ରେ, ହାତରେ, ଦେହରେ ବହୁତ ଜୋର ଆଘାତ ଲାଗିଥିଲା। ଦୀର୍ଘ ଦିନ ହେବ ସେ ଶଯ୍ୟାଶାୟୀରେ ଥିଲେ, ଯେଉଁଠିକି ସେମାନଙ୍କ ପାଖରେ ନା ପହଞ୍ଚୁଥିଲା ଡାକ୍ତରୀ ସହାୟତା ନା ପ୍ରଶାସନ ସହାୟତା। ଆଜି ଆମେ ଦେଖିବା ସେ କେମିତି ରହୁଛନ୍ତି, ସେ ଯେଉଁ ଜାଗାରେ ରହୁଛନ୍ତି। କ୍ୟାମେରା ପର୍ସନ କହିବି ସେ ଜାଗାକୁ ଟିକେ ଦେଖେଇବେ। ଏ ହେଉଛି ବିଶ୍ୱନାଥ ସାମଲଙ୍କର ଯିବା ଆସିବା ବାଟ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଯିବା ଆସିବା ପାଇଁ ବି କେତେ ଅସୁବିଧା ଅଛି।
ଏକାଥରକେ ଗୋଟିଏ ସବୁଯାକ ତିନିଟା ରହିବ, ସେଇଟା ନିଜେ ରହିବ, ସେଇଟାକୁ କାହାକୁ ଫୋକସ୍ କରିବ। ସରକାରୀ ଦେଉଛି ସାହାଯ୍ୟ, ସରକାରୀ ସାହାଯ୍ୟଟା ମିଳିବ, ସେଇଟା କରିବ।
ସେ ଆଉ ଏଥର କାହାକୁ ଫୋକସ୍ କରିବେନି। ଗୋଟିଏ କଥା କହିବି, ସମସ୍ତଙ୍କୁ ବିନୟର ସହିତ ଅନୁରୋଧ କରୁଛି, ହାତ ଯୋଡ଼ି ଭିକ୍ଷା ମାଗୁଛି ବିଶ୍ୱନାଥ।
ଏ ହେଉଛି ବିଶ୍ୱନାଥ ସାମଲଙ୍କର ବାସଭବନ, ଯେଉଁଠିକି ଭବନ କହିବା ତ ଆମ ପକ୍ଷେ ବହୁତ ଭୁଲ କଥା, କିନ୍ତୁ ଆମେ ଯେଉଁଟା ଦେଖୁଛୁ ଆପଣ ନିଜେ ଜାଣିପାରୁଥିବେ କି ସେ କୋଉଠି ରହୁଛନ୍ତି, କେମିତି ଖାଉଛନ୍ତି, କେମିତି ରହୁଛନ୍ତି। ଏଇଠି ଦେଖନ୍ତୁ, ଏଇଠି ସେ ରୋଷେଇ କରନ୍ତି। ଯୋଉ ଗୋଟେ ହାଣ୍ଡି ଅଛି, ସେଠି କ'ଣ ରୋଷେଇ କରିଛନ୍ତି ଖାଇବା ପାଇଁ। ଆଉ ଏଇଠି ସେ ଶୁଅନ୍ତି। ଏଇଠି ରୋଷେଇ, ଏଇଠି ଶୁଆ। ଘର ଟିକେ କ୍ୟାମେରା ପର୍ସନ କହିବି ଘର ଉପରକୁ ଟିକେ ଦେଖେଇବେ। ଏଠି ଗ୍ରାମବାସୀଙ୍କ ସହାୟତାରେ ଗୋଟେ ପାଲ ଦିଆଯାଇଛି, ଯୋଉଠି କି ସେ ବର୍ଷାରୁ ସୁରକ୍ଷିତ ରହିବା ପାଇଁ, ବର୍ଷା ପବନରୁ ସୁରକ୍ଷିତ ରହିବା ପାଇଁ ପାଲ ଗ୍ରାମବାସୀ କିଛି ଦୁଇ ତିନି ଜଣ ପିଲା ଆଣିକି ଦେଇଥିଲେ, ଯେ ନିଜେ ବି ବାନ୍ଧିଛନ୍ତି, ଛୋଟ ଛୋଟ ପିଲାମାନେ ବାନ୍ଧିଛନ୍ତି ତାଙ୍କୁ ଭଲ ଭାବରେ ମାନେ ପାଣି ନ ଭିଜିବା ପାଇଁ। ଆସନ୍ତୁ ଆମେ ପଚାରିବା ବିଶ୍ୱନାଥ ସାମଲଙ୍କୁ ତାଙ୍କ ବିଷୟରେ ସେ କ'ଣ କହୁଛନ୍ତି। କ'ଣ କହିବେ ଆପଣ, ଏଇ ଯୋଉ ଅସୁବିଧାରେ ଅଛନ୍ତି, କେତେ ବର୍ଷ ହେଲା ଅସୁବିଧାରେ ଅଛନ୍ତି, କ'ଣ କରନ୍ତି, ଆପଣଙ୍କ ପରିଚୟଟା ଦେଲେ ଟିକେ।
ଏଇ ଅସୁବିଧା ତ ବାତ୍ୟା ତଥାପି 10 ବର୍ଷ ହେଇଯିବ। ବାତ୍ୟା ପରେ ପରେ ଏଇ ଅସୁବିଧାରେ ମୁଁ ରହିଛି ଆଜ୍ଞା ବହୁତ। ତେଣୁ ସହାୟତା ସେଇ 1000 ଟଙ୍କା ତ ମିଳିଥିଲା, ଯାହା ବି ହେଲେ ଚାଲିଛି ଆଉ।
ନାଇଁ, ଆପଣ କେତେ ବର୍ଷ ହେଲା ଏମିତି ରହିଛନ୍ତି ଏଇଠି ଏଇ ଜାଗାରେ?
ତଥାପି ସେଇ 10 ବର୍ଷ ହେଇଯିବ, 10-20 ବର୍ଷ ହବ।
ଆପଣଙ୍କୁ ପ୍ରଶାସନ ସହାୟତା କିଛି ମିଳିଛି ନା ମିଳିନି?
ନାଇଁ, ସେ 1000ଟି ଟଙ୍କା ପାଇଥିଲି।
ନାଇଁ, ଘର ବାବଦରେ କିଛି ପ୍ରଶାସନ ସହାୟତା ମିଳିଛି ନା
ଘରରେ ସେଇ ତ ହୁଡ଼କୋ ତ ମିଳିଥିଲା, ହୁଡ଼କୋ ପାଇଥିଲି।
ଆପଣଙ୍କୁ ଦେଖା କରିଥିଲେ ସରପଞ୍ଚ କି?
ହଁ, ମୁଁ ଦେଖା କରିଥିଲି ସରପଞ୍ଚ ବାବୁ, ଦିଥର ବି କହିଛି ଏ ବାବଦରେ।
ଆପଣ ଏମିତି ରହୁଛନ୍ତି ବୋଲି ସରପଞ୍ଚ କିଛି ଆସି ଦେଖାଶୁଣା କରିଥିଲେ ନା କରିନାହାନ୍ତି?
କହିଲେ ଦେଖିବା କରାଯିବ, ବୁଝିବା ଆଉ ଏଇ ପ୍ରକାର ମାନେ କହିଥିଲେ ଆମର ସମ୍ବର୍ଦ୍ଧନା ଏମିତି କହିଥିଲେ, ବୁଝିବା ଆଉ।
ଆମେ ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ବିଶ୍ୱନାଥଙ୍କ ବିଷୟରେ, ଏଇ ଯୋଉ ଅବସ୍ଥାରେ ସେ ରହିଛନ୍ତି ତାଙ୍କ ଅବସ୍ଥା ବିଷୟରେ ସେ କ'ଣ କହୁଛନ୍ତି, ଆମେ ଗ୍ରାମବାସୀଙ୍କୁ ଟିକେ ପଚାରି ବୁଝିବା। ବିଶ୍ୱନାଥ ସାମଲ ଏଭଳି ଅବସ୍ଥାରେ ରହୁଛନ୍ତି ଏଠି। ଏଇଟା ଘର ନୁହେଁ କି ଜଙ୍ଗଲ ନୁହେଁ, କିଛି ଜଙ୍ଗଲ ନୁହେଁ, କିନ୍ତୁ ଦିଟା ଯାକ ସମାନ ଘର କିନ୍ତୁ ନୁହେଁ। ଆପଣ କ'ଣ କହିବେ, ଏଠି ଯୋଉ ସେ ରହୁଛନ୍ତି, କ'ଣ ଅବସ୍ଥା କ'ଣ ଏମିତି ହେଲା ତାଙ୍କର?
ତାଙ୍କର ଆକ୍ଚୁଆଲି ଅବସ୍ଥା ହେଉଛି କ'ଣ, ତାଙ୍କର ଫ୍ୟାମିଲି ସେ ଟୋଟାଲ କଲିକତାରେ ରହନ୍ତି। ତେଣୁ ଜଣେ ଏଠି ବ୍ୟକ୍ତି ସେଟା ରହିଛି। 99 ବାତ୍ୟା ପରେ ଆର ଟୋଟାଲ ଘର ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଯେତେ ସହାୟତା ତା ପାଇଁ ମିଳିବା କଥା, ତାର କୌଣସି ଜିନିଷ ଠିକ୍ ଢଙ୍ଗରେ ତା କେବଳ ଭୋଟର I card ଦେଲା ଥିଲା ପରେ ଆଉ କୌଣସି ଜିନିଷ ନାହିଁ, ଆଧାରଟି ନାହିଁ, ବୁଝିଲେ କି? ତାପରେ ତାକୁ ତାର ଟିକେ ମାନେ ମସ୍ତିଷ୍କ ହେଉଛି ବିଭ୍ରାନ୍ତି ଅଛି। ତେଣୁ ସେ ଜିନିଷ ଗୁଡ଼ିକ ତାକୁ ଯଦି ଆମେ ଆଧାର କାର୍ଡ଼ କରିବା ପାଇଁ ଡାକୁ, ସେ ଆଧାର କାର୍ଡ଼ କରିବା ପାଇଁ ଯିବା ପାଇଁ ପ୍ରସ୍ତୁତ, ତାକୁ ଉଣ୍ଡାଳିଲେ ବି ତାକୁ ପାଇବ ନାହିଁ। ତେଣୁ ଯାହାର ଆଧାର ନାହିଁ ତାର କୌଣସି ଜିନିଷ ହେଇପାରିବନି, ବୁଝିଲେ କି? ତେଣୁ ତାପରେ ଆଉ ଗୋଟେ ଘଟଣା ହେଉଛି ଯେ ଆମର ବ୍ଲକ ସ୍ତରରେ ଯେଉଁ ସରକାରୀ ସହାୟତା ମିଳିବା କଥା, ସେ ସରକାରୀ ସହାୟତା ଆ ପାଖରେ ଯେହେତୁ ରେକର୍ଡ ନାହିଁ, ତେଣୁ ତାକୁ ସେ ଜିନିଷଟା ମିଳିପାରୁନାହିଁ।
ଯୋଉ ଆଧାର କାର୍ଡ ନାହିଁ।
ରହିବାକୁ ହେଲେ ତାର କୌଣସି ଧର ଇଏ ଇନ୍ଦିରା ଆବାସଟେ ଜଣେ ସରପଞ୍ଚ ଦେବ କି କ'ଣ କରିବ, ସେ ଇନ୍ଦିରା ଆବାସଟା କେଉଁ କ୍ରାଇଟେରିଆରେ ଦେବ?
ତେଣୁ ଯେହେତୁ ଆଧାର ପାଇଁ ଆମେ ବହୁତ ପ୍ରସ୍ତୁତ ତାକୁ କରିବା ପାଇଁ, କିନ୍ତୁ ଇଏ ନିଜେ କୋଉଠିକି ଯିବନି କି ତାକୁ ଡାକିଲେ ବି କୌଣସି ଜାଗାକୁ ଯିବା ପାଇଁ ଇଏ ନୁହଁ। ତେଣୁ ତାର ଏଇ ଜିନିଷଟା ଅଭାବ ରହିଛି। ଏଇଟା ଗୋଟେ ଜିନିଷ। ତାପରେ ବ୍ଲକ ସ୍ତରରେ ମୁଁ ବହୁତ ଯାଇକି ରିକ୍ୱେଷ୍ଟ କରିଛି, ବ୍ଲକରେ କୌଣସି ଜିନିଷ ଆମ କଥା କୌଣସି ଶୁଣନ୍ତି ନାହିଁ ନା ତାଙ୍କର ଏଇ ସବୁ ଜିନିଷ ନେଇକି ଆସ, ଆମେ କରିଦେବୁ, ଏଇ ଜିନିଷ।
ଆମେ ଆଉ ଜଣଙ୍କ ପ୍ରତିକ୍ରିୟା ନେବା, ଯାହାର ନାଁ ପ୍ରତ୍ୟୁଷ ସାମଲ, ଯିଏକି 14-15 ବର୍ଷ ବୟସରୁ ସମାଜସେବା, ବୃକ୍ଷରୋପଣ କରି ପ୍ରଶଂସିତ ହୋଇଛନ୍ତି। ତାଙ୍କୁ ପଚାରି ବୁଝିବା, ସ୍ପୋର୍ଟସରେ ମଧ୍ୟ ମାନେ ପୁରସ୍କୃତ ହୋଇଛନ୍ତି। ତାଙ୍କୁ ପଚାରି ବୁଝିବା, ପ୍ରତିକ୍ରିୟା ନେବା ଯେ କ'ଣ କହିବେ। ତାଙ୍କ ଘର ପାଖରେ ସିଏ ବି ତାଙ୍କୁ ସାହାଯ୍ୟ କରିଛନ୍ତି, ବର୍ଷା ବନ୍ୟା ବେଳେ ସାହାଯ୍ୟ କରିଛନ୍ତି, ଖାଇବା ପିଇବା ଗୋଟେ ଦେଇଛନ୍ତି। ତେଣୁ ତାଙ୍କୁ ପଚାରି ବୁଝିବା ସେ କ'ଣ ତାଙ୍କ ପ୍ରତିକ୍ରିୟା କହୁଛନ୍ତି।
ଆଜ୍ଞା ଦେଖନ୍ତୁ, ମୁଁ ହେଉଛି ଆର୍ ପ୍ରତ୍ୟୁଷ ସାମଲ। ସମାଜସେବା କରିବା ମୋର ଲକ୍ଷ୍ୟ ଥିଲେ ମଧ୍ୟ କିଛି ଲୋକଙ୍କୁ ସହାୟତା ଦେବା ହେଉଛି ମୋର ଲକ୍ଷ୍ୟ। ଆଜ୍ଞା, ଲୋକମାନଙ୍କଠୁ ଶୁଣିବାକୁ ମିଳେ, ଯେତେବେଳେ 1999 ମସିହା ବାତ୍ୟାରେ ସବୁକିଛି ନଷ୍ଟ ହୋଇଥିଲା, ସେତେବେଳେ ମଧ୍ୟ ବିଶ୍ୱନାଥ ସାମଲଙ୍କ ଘରଟି ନଷ୍ଟ ହୋଇଯାଇଥିଲା। ବିଶ୍ୱନାଥଙ୍କର ବାପା ମାଆଠୁ ଆରମ୍ଭ କରି କେହି ସହାୟତା ଦେବାକୁ ନାହାନ୍ତି। ସେଥିପାଇଁ ବିଶ୍ୱନାଥ ଜଣେ ଅକର୍ମଣ୍ୟ କହିଲେ ମଧ୍ୟ ଚଳିବ। କାରଣ ଆଜିକି କିଛି ବର୍ଷ ତଳେ ଇଲେକ୍ଟ୍ରିକ୍ ଖୁଣ୍ଟରେ ନିଜ ଘର କାମ କଲାବେଳେ ଇଲେକ୍ଟ୍ରିକ୍ ଖୁଣ୍ଟରୁ ସେ ପଡ଼ି ଅକର୍ମଣ୍ୟ ଅବସ୍ଥାରେ ଜୀବନଯାପନ କରୁଥିଲେ। ଗାଁ ଲୋକଙ୍କ ସହାୟତା ଓ କିଛି ଲୋକଙ୍କ ସହାୟତାରେ ବା ଚାନ୍ଦା କିଛି ଗାଁ ଲୋକ ତାଙ୍କୁ ଗୋଟେଇ ଯେତେବେଳେ
କେତେ ବର୍ଷ ସେ ପଡ଼ିକି ରହିଲେ ଏମିତି ଯୋଉ ଇଲେକ୍ଟ୍ରିକ ଖୁଣ୍ଟରୁ ପଡ଼ିଲେ, ସେ କେତେ ବର୍ଷ ପଡ଼ିକି ରହିଲେ?
ସେ ପ୍ରାୟ 5ରୁ 10 ବର୍ଷ ଏଭଳି ଅବସ୍ଥାରେ ରହିଲେ। ସେତେବେଳେ ମଧ୍ୟ ସରକାରୀ ବାବୁମାନଙ୍କୁ ଗୁହାରି କରାଯାଇଥିଲା। ସେତେବେଳେ ମଧ୍ୟ ସରକାରୀ ବାବୁମାନେ ଆଖି ଦୃଷ୍ଟି ଦେଇନଥିଲେ ବିଶ୍ୱନାଥଙ୍କ ଆଡ଼କୁ। କେବଳ ପ୍ରତିଶ୍ରୁତି ହିଁ ଆଜ୍ଞା ପ୍ରତିଶ୍ରୁତିରେ ରହିଯାଇଥିଲା, ନା ତା ବାସ୍ତବରେ ରୂପାନ୍ତରିତ ହୋଇଥିଲା। ସେଇ ବାସ୍ତବତାକୁ ଆମେ ଖୋଜିବା ପାଇଁ ଆଜି ହିଁ ଏଇ
କୁନି ଭାଇଟି, ସାନ ଭାଇଟି ଆମର ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି, ହାତ ଯୋଡ଼ି ନିବେଦନ କଲେ ଯେ ପ୍ରଶାସନ କେମିତି ବିଶ୍ୱନାଥ ସାମଲଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ ବୋଲି। ରତିକାନ୍ତ ବଳଙ୍କ ରିପୋର୍ଟ, ଓମକାର ଟିଭି।